ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bulbul Odia Vlogs. ତ ସାଙ୍ଗମାନେ, ମୁଁ ଯାଉଛି ଭି ମାର୍ଟ, ଯେଉଁଟାକି ଆମର ବାରିପଦାରେ ଅଛି, ବାଲେଶ୍ୱର ଗୁଲେଇରେ। ତ ଗଣେଶ ପୂଜା ସପିଂ ପାଇଁ ଯାଇଥିଲି। ତ ଏଇଠି ଦେଖନ୍ତୁ, ସବୁ ଡ୍ରେସ୍, କୁର୍ତ୍ତୀ ବଗେରା ସବୁ ଟାଇପ୍ର ଡ୍ରେସ୍ ମେଟେରିଆଲ୍ ମଧ୍ୟ ଥିଲା। ତ ମୁଁ ଇପ୍ସିତା ମ୍ୟାଡ଼ାମଙ୍କ ସହିତ ଯାଇଥିଲି। ଆଉ ଏଇଟା ଦେଖୁଛନ୍ତି ଆପଣ, ଲେହେଙ୍ଗାର କଲେକ୍ସନ୍ 30% ଅଫ୍ ଥିଲା ସେଠି। ମୋତେ ଏଇ ସିଲଭର ଲେହେଙ୍ଗାଟା ବହୁତ ହି ବଢ଼ିଆ ଲାଗିଲା, ମାନେ ଗ୍ରେ କଲର୍ରେ ଥିଲା ଆଉ ବହୁତ ହି ସୁନ୍ଦର ଥିଲା। ଆର ପ୍ରାଇସ୍ ଥିଲା 4100, କିନ୍ତୁ 30% ଲଗେଇଲା ପରେ ଏଇଟା 2800 ପଡ଼ୁଥିଲା। ଆଣ୍ଡ ମୁଁ ଟ୍ରାଏ କରୁଥିଲି, ବଢ଼ିଆ ଲାଗୁଥିଲା। ଆଉ ଏଇଠି ବ୍ଲାଉଜ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଏଇଟା ଥିଲା 350 ନା କ'ଣ ବ୍ଲାଉଜଟା, ବହୁତ ବଢ଼ିଆ ଥିଲା। ଆପଣ ସେଠି ବ୍ୟାଗ୍ ଗୁଡ଼ା ବି ପାଇପାରିବେ, ଭଲ ଭଲ ବ୍ୟାଗ୍ ସବୁ। ଆଉ ଟୟ ସେକ୍ସନ୍ ବି ଥିଲା। ଲେଡ଼ିଜ୍, ଜେଣ୍ଟସ୍ ବୋଥଙ୍କର ଜୁତା ଆପଣ ପାଇପାରିବେ, ସୁଜ୍ ପାଇପାରିବେ। ଆଉ ଏଠି ବ୍ୟାଗ୍ସ ଫ୍ୟାଗ୍ସ ସବୁ ଥିଲା। ବହୁତ ଦିନ ପରେ ଶିବାନୀ ସାଙ୍ଗରେ ଦେଖା।
ହ୍ୟାଲୋ।
ଶିବାନୀ, ଦେଖ ତୁମ ଛୁଆ
ପଳେଇଲା।
ଶିବାନୀର ଛୁଆ ନମନ, ନମନ ସିଆଡ଼େ ଖେଳୁଛି। ତ ଆମେ ଦେଖା ହେଇଗଲୁ ଏଇଠି ମଲ୍ରେ।
ହ୍ୟାଲୋ, ହାଇ, ବଢ଼ିଆ।
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
ମୁଁ ଜାଣିନି, ଲିଙ୍କଟା ପଠେଇଦେବ।
ହଉ। ମୁଁ ଗୋଟେ ସରାରା ସେଟ୍ଟା ପସନ୍ଦ କରିଥିଲି, ବହୁତ ହି ସୁନ୍ଦର ଲାଗୁଥିଲା। ଆର ପ୍ରାଇସ୍ ଥିଲା I think 2200 something ଏମିତି ଥିଲା। ଭଲ ଲାଗୁଥିଲା ଯେ, ବଟ୍ ବଜେଟ୍ ବାହାରେ ଥିଲା ମୋର, ସେଥିପାଇଁ ମୁଁ ଏଇଟା ଆଣିଲିନି। ବଟ୍ ଟ୍ରାଏ ଆଉଟ୍ କରିଥିଲି, ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଆମେ ଗଲୁ ଗାନ୍ଧୀ ମାର୍କେଟ। ଗାନ୍ଧୀ ମାର୍କେଟରେ ବି ବହୁତ ସାରା ଡ୍ରେସ୍ ଦୋକାନ ଅଛି, ତ ଆମେ ସେଇଠୁ ଦେଖୁଥିଲୁ। ତ ସେଠି ବି ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଗୋଟେ ଦୋକାନରେ ଆମେ ଦେଖିଲୁ ଯେ ଏଇ ପର୍ପଲ୍ କଲର୍ର ଗୋଟେ ଡ୍ରେସ୍ଟା, ମାନେ ଗାଉନ୍ ଟାଇପ୍ର, ବଢ଼ିଆ ଲାଗୁଥିଲା। ବଟ୍ ସେଟା ବି ଟିକେ ପ୍ରାଇସ୍ ଥିଲା, 1500 I think ଥିଲା। କିନ୍ତୁ ଯେଉଁଟା ଗ୍ରୀନ୍ କଲର୍, ସେଟା ବହୁତ ହେଭି କାମ ହେଇଥିଲା ଆଉ ସେଟା 2500 ଥିଲା ତା'ର ରେଟ୍। ମୋତେ ଦୁଇଟା ଯାକ ବହୁତ ହି ଭଲ ଲାଗୁଥିଲା। ବେଶୀ ମୋତେ ଭଲ ଲାଗିଲା ଏଇ ପର୍ପଲ୍ କଲର୍ଟା, ଯେଉଁଟାକି ମୋ ଉପରେ ମାନୁ ବି ଥିଲା। ତାପରେ ଆମେ ଗଲୁ ଶାଢ଼ୀ ଦୋକାନ। ଜୟପୁରୀ ଶାଢ଼ୀ କହିକିନା ଗୋଟେ ଶାଢ଼ୀ ଦୋକାନ ଅଛି ବାଣ୍ଠିଆ ଜଗନ୍ନାଥ ମନ୍ଦିର ସାମ୍ନାରେ ହିଁ, ମାନେ ଆମର ସଞ୍ଜୟ ଭେରାଇଟି ଷ୍ଟୋର୍ ଯେଉଁ ଷ୍ଟେସନାରୀ ଷ୍ଟୋର୍ ଅଛି, ସେଇଠି ତା ଠିକ୍ ସାମ୍ନାରେ ହିଁ ଅଛି। ଆଉ ସେଠି ବି ସେମାନେ ଭଲ ପ୍ରାଇସ୍ରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଶାଢ଼ୀ ମିଳିଯିବ। ଏଇ ଶାଢ଼ୀଟା 1000 ରୁପିଜ୍ ଥିଲା। ଭଲ ଲାଗୁଥିଲା, ବଟ୍ ମୋତେ ଏତେ ବି ଖାସ୍ ଲାଗିଲାନି, ସେଥିପାଇଁ ମୁଁ ଏଇଟା ଆଣିନି। ଆଉ ଇପ୍ସିତା ମ୍ୟାଡ଼ାମ୍ ଗୋଟେ ଶାଢ଼ୀ ନେଲେ ଆଉ ସେଟା ସେ ଗଣେଶ ପୂଜାରେ ପିନ୍ଧିଥିବେ। ତ ଯଦି ହେବ, ତ ଯଦି ସେ ମୋ ବ୍ଲଗ୍ରେ ଆସିବେ, ତ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ତାପରେ ଆମେ ଆସିଲୁ ବାରିପଦା ବଜାର। ବାରିପଦା ବଜାରରେ କିଛି ଗ୍ରୋସରୀ ଜିନିଷ ନେବାର ଥିଲା। ଆଉ ଏଇଟା ଦେଖନ୍ତୁ ପିଜା ବେସ୍। ମୁଁ ସେଇଠୁ ହିଁ ପିଜା ବେସ୍ ଦୁଇଟା ନେଇକି ଆସିଥିଲି। ଆଉ ଏଇଗୁଡ଼ା ସବୁ ଜିନିଷ ବାରିପଦା ବଜାରରେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ମୋତେ ନା ରାତିରେ ଏବେ ବହୁତ ଭୋକ ଲାଗିଛି। ମାନେ ମୁଁ ଖାଇଥିଲି, ବଟ୍ ମୋତେ ଏବେ ପିଜ୍ଜା ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ କିଛି ଜିନିଷ ଆଣିଥିଲି ଆଗରୁ, ତ ସେଗୁଡ଼ା ଅଛି। ତ ପିଜ୍ଜା ବନେଇବି ରାତିରେ। ଏବେ ହେଲାଣି 12ଟା ବାଜିତେ ଗଲାଣି, ରାତି 12ଟା ହେଲାଣି। ଫିର୍ ବି ଚାଲନ୍ତୁ, ବହୁତ ଭୋକ ଲାଗିଛି, ତ କିଛି ତ ଖାଇବି ନା ବନେଇକି, କାହିଁକି ନା ବହୁତ ଇଚ୍ଛା ହେଉଛି ପିଜ୍ଜା ଖାଇତେ, ବହୁତ ଦିନ ହେଲା ଖାଇନି, ତ ବନେଇକି ଖାଇବା। ତ ଫାର୍ଷ୍ଟ ମୁଁ ପିଜ୍ଜା ନେଇ ଆସେ। ପିଜ୍ଜା ଆକ୍ଚୁଆଲି ପିଜ୍ଜା ବେସ୍ ମୋ ପାଖରେ ଅଛି, ତ ମୁଁ ସେଇଟାରୁ ବନେଇଦେବି। ଆଉ ବେଶୀ କିଛି ମୋ ପାଖରେ ଭେଜିସ୍ ବି ନାହିଁ, ଯାହା ବି ଯେତିକି ଅଛି ସେଇଗୁଡ଼ାକ ହିଁ ବନେଇଦେବି।
ପିଜା ବେସ୍ ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍, ଆପଣ ଆଣିପାରିବେ। ତ ଫାର୍ଷ୍ଟ ମୁଁ ଆର ଟପିଙ୍ଗସ୍ ବନେଇବି। ତା ପାଇଁ ଛୋଟୁ ସା ପ୍ଲେଟ୍ ନେବି। ଜାଣେନି ୟାର, ବହୁତ ହି ଇଚ୍ଛା ହେଲା ଖାଇତେ ଏବେ। ଭାବିଥିଲି କାଲି ସକାଳେ କରିବି, କିନ୍ତୁ ଇଚ୍ଛା ହେଉଛି ଖାଇବା ପାଇଁ, କ'ଣ କରିବି? ପିଜା ବେସ୍ ନେବା। ବେସ୍ଟା ବହୁତ ହି ମୋଟା ବେସ୍ଟା, ମାନେ ଦେଖାଉଛି ଆପଣ। ଏଇଟା ତାର ବେସ୍ଟା, ପିଜା ବେସ୍। ତ ଆଉ ଗୋଟେ ମୁଁ ରଖିଦେଇଛି। ତ ମୋ ପାଖରେ ପିଜା ସସ୍ ନାହିଁ, ସେଥିପାଇଁ ମୁଁ ସେଜୱାନ୍ ସସ୍ ନେବି। ଟିକେ ତା ଉପରେ ଡ୍ରିଜଲ୍ କରିବି ତେଲ। ଆପଣ ତେଲ ଡ୍ରିଜଲ୍ ନ କଲେ ବି ଚଳିବ, ବଟ୍ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ପରେ ମୁଁ ଆକ୍ଚୁଆଲି ଟିଭିରେ ଦେଖିଛି, ଏମିତିକା ସେମାନେ କଣ୍ଟା ଚାମଚରେ ତାକୁ କଣା କଣା ଟାଇପ୍ର କରନ୍ତି, ଯାହାଫଳରେ ତା ଭିତରେ ସ୍ପାଇସେସ୍ ଗୁଡ଼ା ଭଲସେ ପଶେ। That's Y ମୁଁ ବି ଟିକେ ମୋର କୁକିଂ ସ୍କିଲ୍ସ ବାହାର କରୁଛି। ଦେନ୍ ମୋ ପାଖରେ ଅଛି ଏଇଟା, ମୁଁ ଗୋଟେ ଛୋଟ ପ୍ୟାକେଟ୍ ନେଇ ଆସିଥିଲି ଅଲରେଡ଼ି ସେଜୱାନ୍ ସସ୍ର, କାହିଁକିନା ପିଜା ସସ୍ ନଥିଲା। ତ ଆଜି ଏଇଟାରେ କାମ ଚଳେଇଦେବା। ଚାରିଆଡ଼େ ସ୍ପ୍ରେଡ଼୍ କରୁଛି। ଆପଣଙ୍କୁ ଏକାଥରେ ସଜେଇ ସାରିକି ଦେଖାଉଛି, କାହିଁକିନା ଏଠି ନା ଷ୍ଟାଣ୍ଡ ପ୍ରୋବ୍ଲେମ୍ ଟିକେ ହେଉଛି। ଦେଖନ୍ତୁ, ୱେଟ୍। ସେଜୱାନ୍ ସସ୍, ଢେର ସାରା ସେଜୱାନ୍ ସସ୍ ମୁଁ ଦେଲି। ଏବେ ଏଟାକୁ ମୁଁ ଚାରିଆଡ଼େ ଭଲସେ ପୁରା ସ୍ପ୍ରେଡ଼୍ କରିବା। ମୋତେ ନା ଆକ୍ଚୁଆଲି ତା'ର ସାଇଡ଼୍ ପାର୍ଟ ଗୁଡ଼ା ବି ମୁଁ ଥରେ ଥରେ ଛାଡ଼ିଦିଏ, ବଟ୍ ମୁଁ ଚାହୁଁନି ସେଗୁଡ଼ା ୱେଷ୍ଟ ହଉ। ସେଥିପାଇଁ ସାଇଡ଼୍ ପାର୍ଟରେ ବି ମୁଁ ଭଲ ଭାବରେ ସେଜୱାନ୍ ସସ୍ ଲଗେଇକି, ବହୁତ ହି ବଢ଼ିଆ ବାସୁଛି। ଏଇଟା ଭଲସେ ହେଇଗଲା। ତାପରେ ମୁଁ ଏବେ ଟମାଟୋ ସସ୍ ବି ଆମର ସରିଯାଇଥିଲା, ପାଉଚ୍ ଗୁଡ଼ା ଥିଲା, ତ ପାଉଚ୍ ଗୁଡ଼ାରେ ହିଁ ଆଜି କାମ ଚଳେଇଦେବି। ଗୋଟେ ପାଉଚ୍ ହେଲେ ଆରାମସେ ହେଇଯିବ। ଢେର ସାରା ସସ୍। ଆକ୍ଚୁଆଲି ଟପିଙ୍ଗସ୍ ଯେତେ ଆପଣ ଭର୍ତ୍ତି ଦେବେ ନା, ପିଜ୍ଜାର ମଜାଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। ମାନେ ମୋତେ ତ ଏକ୍ସଟ୍ରା ଟପିଂ ଭଲ ଲାଗେ। ଏକ୍ସଟ୍ରା ଦେବାନି, ନହେଲେ ବହୁତ ହି ମିଠା ମିଠା ଲାଗିବ। ମୁଁ ଚାହେଁ ଟିକେ ଚଟପଟା ପିଜ୍ଜାଟା ବନଉ। ସୋ ଏଇଟା ୱେଷ୍ଟ କରିବାନି, ସେଇଠି ଟିକେ ଅଛି ସସ୍, ପରେ କାମରେ ଆସିଯିବ। କେତେବେଳେ ମୁଁ ଏଗ୍ ରୋଲ୍ ଖାଉଥିବି ତ ସେଠୁ ବନେଇଦେବି। ଏବେ ମୁଁ ଦେବି କିଛି ଚିଜ୍। ଏଇଟା ହେଉଛି ଆମର ଅମୁଲ ଚିଜ୍, ମୋ ଫେଭରେଟ୍। ଆକ୍ଚୁଆଲି ଡେରି ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ। ସେଟା ଛେନା ହଉ, ଏନି ମିଠା ହଉ, ମିଲ୍କ ପ୍ରଡ଼କ୍ଟ ବାଲା କିମ୍ବା ଚିଜ୍ ହଉ, ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ଆର ଗୋଟେ ସିଟ୍ ହିଁ କାଢ଼ିବି। ମୁଁ ଏଇଟା ଫ୍ରିଜରେ ରଖି ଆସେ, ନହେଲେ ଏଇଟା ଏଠି ଟିକେ ମେଲ୍ଟ ହେଇଯିବ।
ମୋତେ ନା ସିରିୟସଲି ଏତେ ବଢ଼ିଆ ବାସୁଛି, ମୋତେ ଏଇନାଠୁ ଇଚ୍ଛା ହେଲାଣି ଖାଇଦେବା ପାଇଁ। ବଟ୍ ଚିଜ୍ ମୁଁ ଦେଇନି ଏତେ ପର୍ଯ୍ୟନ୍ତ। ଆଉ ଗୋଟେ କମା ଚିଜ୍ ବି ମିଳେ, ମାନେ କମ୍ ପ୍ରାଇସ୍ର ଚିଜ୍ ମିଳେ, ବଟ୍ ସେଟା ମାନେ ଖାଇବା ପାଇଁ ଟେଷ୍ଟି ଲାଗିବ ଆପଣଙ୍କୁ, ବଟ୍ ଯେମିତି ଅମୁଲର ଚିଜ୍ ଆପଣଙ୍କୁ ଲାଗିବ ଟେଷ୍ଟ, ସେମିତି ଚିଜ୍ ଟେଷ୍ଟ ଦିଏନି ସେଗୁଡ଼ା। ସେଟା ଆପଣଙ୍କୁ ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଯିବ ଅଳ୍ପ ଦାମରେ। But I love this cheese. ଦେଖୁଛନ୍ତି ନା, ମୁଁ ଆର ବଡ଼ ବଡ଼ ପିସ୍ ଦେବି। ଚାରିଆଡ଼େ ଯେମିତି ପୁରା ହବ ମୋ ଚିଜ୍ଟା। ବାସ୍ନା ବି ମୋତେ ତ ଏବେଠୁ ଭୋକ ଲାଗିଲାଣି। ହେଲେ ମୋ ପାଖରେ ଏତେ ପର୍ଯ୍ୟନ୍ତ ଏତେ ବି କିଛି ଭେଜିଟେବଲ୍ସ ନାହିଁ, ମାନେ କ୍ୟାପ୍ସିକମ୍ ବଗେରା କିଛି ଏତେ ନାହିଁ, ହେଲେ ବି ମୁଁ ଏଟାରେ ବନେଇ ଦେଉଛି। ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି ମୋ ପିଜ୍ଜାର, home made pizza. Actually home made କରିବାର ପ୍ଲସ୍ ପଏଣ୍ଟ ଏଇଟା, ଆପଣ ଯେକୌଣସି ଟପିଂ ଦେଇପାରିବେ। ଛୁଆ ଯଦି ଖାଇବା ପାଇଁ ଇଚ୍ଛା କରୁନଥିବେ, ମାନେ ଭଲ ମାନେ କ୍ୟାପ୍ସିକମ୍ କେତେ ଛୁଆ ଖାଇବା ପାଇଁ ଇଚ୍ଛା କରନ୍ତିନି, ଫିଙ୍ଗି ଦିଅନ୍ତି, ବଟ୍ ପିଜ୍ଜା ହରକାରେ ବନେଇକି ଦେଇଦେଲେ ନା ଛୁଆମାନେ ଖୁସି ଖୁସି ଖାଇଦିଅନ୍ତି। ତ ଏତିକି ଚିଜ୍ ମୁଁ ବାଦ ପକେଇବି। ତା ଉପରେ ଟିକେ ଟପିଂସ୍, ମାନେ ମୁଁ କିଛିଟା ପିଆଜ, ଟମାଟର ଆଉ ଆମର କଞ୍ଚା ଲଙ୍କା କିଛି କାଟିକି ରଖିଥିଲି, ତ ସେଇଗୁଡ଼ାକୁ ତା ଉପରେ ଟପିଂସ୍ ଦେବି। ବାସ୍ ସେତିକି ଟପିଂସ୍ ମୋ ପାଖରେ ଆଭେଲେବଲ୍ ଅଛି। ଏକ୍ସଟ୍ରା ଟପିଂ ଦେଲେ ନା ଭଲ ଲାଗେ, ମାନେ ଟେଷ୍ଟି ଟେଷ୍ଟି। ମୋତେ ତ ଦେଖିକି ଏବେ ଏଠୁ ହିଁ ମୁହଁରୁ ପାଣି ଆସିଲାଣି। ମାନେ ଫାର୍ଷ୍ଟ କଥା ତ ମୋତେ ବନେଇତେ ଇଚ୍ଛା ହେଉନଥିଲା, କାହିଁକିନା ମୋତେ ବହୁତ ଥକା ଲାଗୁଥିଲା। ମାର୍କେଟରୁ ଏବେ ହିଁ ଆସିଥିଲି, ମାନେ 10ଟା ପାଖାପାଖି ପହଞ୍ଚିଲି ଆସିକି ଘରେ। ତ ହେଲେ ବି କ'ଣ କରିବା, ଖାଇତେ ଇଚ୍ଛା ହେଉଛି ତ ବନେଇବା। ଟିକେ ଟମାଟୋ ବି ଦେଇଦେବା। ଆକ୍ଚୁଆଲି ଟମାଟୋ ମୋତେ ପିଜ୍ଜାରେ ତ ପସନ୍ଦ ନାହିଁ, ବଟ୍ ଯେହେତୁ କିଛି ଭେଜିସ୍ ନାହିଁ, ତ ସେଥିପାଇଁ ମୁଁ ଏଗୁଡ଼ାକୁ ଟିକେ ପକାଇ ଦେଉଛି। ଟିକେ କଲର୍ ଆସିବ, ଭଲ ଦେଖାଯିବ। ଆଣ୍ଡ ଟିକେ ଚିଲିଜ୍ ବି। ଆଣ୍ଡ ଯାହା ବି ହଉ ଏଇଟା। ତାପରେ ମୁଁ ସଲ୍ଟ ଦେଇନି, ଟିକେ ସଲ୍ଟ ଦେବା। ହାତରେ ଦେବି, କାହିଁକିନା ହାତରେ ଦେଲେ ନା ମୁଁ କ୍ୱାଣ୍ଟିଟିଟା ଜାଣିପାରିବି। ଯେହେତୁ ଆମେ ଅଲରେଡ଼ି ମାନେ ସସ୍ ଗୁଡ଼ାରେ ଲୁଣ ଥିବ, ଚିଜ୍ରେ ବି ଲୁଣ ଥାଏ, ତ ସେଥିପାଇଁ ମୁଁ ଏକ୍ସଟ୍ରା ଦେଉ। ଏବେ ମୋ ପାଖରେ ଅରିଗାନୋର ପ୍ୟାକେଟ୍ ବି ମୁଁ ଆଣେ। ଆକ୍ଚୁଆଲି ମୋତେ ଯେତିକି କମା ଦାମ, ମାନେ କ'ଣ କହିବି, ଛୋଟ ଛୋଟ ପ୍ୟାକେଟ୍ସ ଜିନିଷ ନେଇ ଆସିଥାଏ। ଯେତେବେଳେ ବଡ଼ ଡବା ସରିଗଲେ ବି ଏଇଟା ମୋର ବହୁତ ହେଲ୍ପଫୁଲ୍ ଆସେ। ମାନେ ଦେଖନ୍ତୁ, ଆଜି ଯେମିତି କାମରେ ଆସିଗଲା। ଅରିଗାନୋ, ଢେର ସାରା ଅରିଗାନୋ। ପିଜ୍ଜା ଖାଇବେ ଆଉ ଓରିଗାନୋ ପକେଇବେନି? ଚିଲି ଫ୍ଲେକ୍ସ ଆମର ସରିଯାଇଛି, ଲଙ୍କାଗୁଣ୍ଡ ବି ଆମର ନାହିଁ, ମାନେ ଯେଉଁଟା ପେଶା ହୁଆ ଲଙ୍କାଗୁଣ୍ଡ, ତ ସେଥିପାଇଁ ଇଏରେ ଆବସେନ୍ସରେ ଚିଲି ଫ୍ଲେକ୍ସରେ ହିଁ କାମ ଚଳେଇଦେବା। ଏଇ ଆମର ସରି, ଅରେଗାନୋରେ କାମ ଚଳେଇଦେବା। ଚିଜ୍ ଯେତେବେଳେ ଏଗୁଡ଼ା ମେଲ୍ଟ ହେବ ନା, ବହୁତ ହି ସୁନ୍ଦର ଦେଖାଯିବ। ଆଣ୍ଡ ପିଜ୍ଜାଟା ବି ବହୁତ ସୁନ୍ଦର ଦେଖାଯାଉଛି। ମାନେ କ'ଣ କହିବି ମୁଁ, ମନେ ମନେ ମୋତେ ସେଫ୍ ବାଲା ଫିଲିଂ ଆସିଗଲାଣି। ଟିକେ ଭଲ ଲାଗିଥାନ୍ତା, ବଟ୍ କ୍ୟାପ୍ସିକମ୍ ନାହିଁ ତ କ'ଣ କରିହେବ। ବାକି ଚିଜ୍ରେ ଭାବନ୍ତୁ କେତେ ଟେଷ୍ଟି ଲାଗିବ। ଟେଷ୍ଟି ଲାଗିବ ମୁଁ କହିଦେଉଛି, ବଟ୍ କେମିତି ଲାଗିବ ମୁଁ ଜାଣିନି। ଏମିତି ମୋତେ ମା ବନେଇକି ଦିଅନ୍ତି, ଆଜି ନିଜେ ବନଉଛି। ମୁଁ ତତେ ଟିକେ ବି ନଷ୍ଟ କରିବିନି। ଆଉ ଯେଉଁ ସସ୍ ଅଛି କାହିଁ ରଖିବା, ସେଗୁଡ଼ାକ ଟିକେ ଉପରେ ସ୍ପ୍ରିଙ୍କଲ୍ ଆଉଟ୍ କରିଦେବା। ଅଲରେଡ଼ି ମୋର ପିଜ୍ଜା ରେଡ଼ି। ଦେଖନ୍ତୁ, ଏବେ ମୁଁ ଜଷ୍ଟ ତାୱାରେ କରିବି, କାହିଁକିନା ଆମର ଓଭନ୍ ନାହିଁ। ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ମୁଁ ଯାହା ବି ବନଉଛି, ମୋତେ ଯେମିତି ଆସେ ମୁଁ ବନଉଛି। ତ ଏଇଟା ଆମର ଏଠି ଥାଉ, ବାସ୍ ତାୱାଟା ଗୋଟେ ମିଳିଯାଉ। ଆଇରନ୍ ତାୱା ସେଇଥିରେ କରିବା, କାହିଁକିନା ଇନଷ୍ଟାଣ୍ଟ ଗରମ ହେଇଯିବ। ସାଇଡ଼୍ ଗ୍ୟାସଟାରେ ହେଉନି, ଏଇ ସାଇଡ଼୍ ଗ୍ୟାସଟା ଦେଖିବା। ହଁ, ଏଇଟା ଠିକ୍ ହେଉଛି, ଏଇଥିରେ କରିବା। ତିନି ତ କ'ଣ କହିବି, ତାର ସ୍ମେଲ୍ ପିଜ୍ଜାର, ଓ ମାଇ ଗଡ଼୍, ଏତେ ଟେଷ୍ଟି ଲାଗୁଛି ନା, ମୋତେ ଏଇନାଠୁ ଖାଇଦେତେ ଇଚ୍ଛା ହେଉଛି। ବଟ୍ ନା ବୁଲବୁଲ ନା, ପୁରା ବନେଇ ସାର ତାପରେ ଖାଇବି। ଭଲସେ ଫ୍ଲେଭରଟା ଆସିବି ତାହେଲେ ତାକୁ। Look at the pizza base. Pizza ବେସ୍ଟା ବହୁତ ହି ମୋଟା ହଉ, ଆପଣ ଦେଖିପାରୁଥିବେ। ଓ ପିଜ୍ଜା ରେଡ଼ି ହେଇଯିବ ଆଉ ଟିକେ ପରେ। ଓ ମାଇ ଗଡ଼୍, ହେଇଗଲା। ଏଟାକୁ ମୁଁ ଏବେ ଢାଙ୍କୁଣୀ ମାରିଦେବି ଏ ଲିଡ଼୍ରେ। ସେ ଆମେ ତାକୁ ଏବେ ଟିକେ ଛାଡ଼ିଦେବା, ସେ ଆରାମସେ ହଉ, ତାପରେ ଆମେ ଆରାମସେ ବସିକି ପିଜ୍ଜା ଏନ୍ଜୟ କରିବା। ଏବେ ମୁଁ ଟିକେ ପିଜ୍ଜାଟା ଚେକ୍ କରିଦେବି କେମିତି ହେଇଛି। ଦେଖନ୍ତୁ, ଚିଜ୍ ଗୁଡ଼ା ମେଲ୍ଟ କରିଗଲାଣି। ବାସ୍ ଟିକେ ମୁଁ ବୋଧେ ତଳେ ବ୍ରେଡ଼ଟା ଲାଗିଯାଇଛି। ୟେସ୍ ୟାର, ଲାଗିଯାଇଛି ବ୍ରେଡ଼ଟା। ଓ ଥାଉ, ସେଟା ଟିକେ ଢାଙ୍କୁଣୀ ମାରା ହେଇକି ଥାଉ। ଆପଣମାନଙ୍କୁ ମୋ ପିଜ୍ଜା ମସ୍ତ ହେଇଛି। ବେଷ୍ଟ ରାଗଲା, ବଟ୍ it's okay, ଚଳିବ।